ସିଏମଓରୁ ଫାଇଲ ଗାଏବ ହେବାକୁ ନେଇ ପାଲଟା ବିଜେପିକୁ ଦାୟୀ କଲା ବିଜେଡି। 2 ବର୍ଷ ହେଲା କାହିଁକି ସରକାର ଚୁପ୍ ଥିଲେ ବୋଲି ପ୍ରଶ୍ନ କରିଛି ଦଳ। ହଜିଛି ନା ବିଜେପି ତାକୁ ହଜାଇ ଦେଇଛି ବୋଲି ପାଲଟା ଅଭିଯୋଗ କରିଛନ୍ତି ବିଜେଡି ନେତା ମୁନା ଖାଁ। ସେହିଭଳି କଂଗ୍ରେସ ବି ବିଜେପି ସରକାରକୁ ନିଶାନା କରିଛି। ତୃତୀୟ ମହଲା କଡ଼ା ସୁରକ୍ଷା ଭିତରେ ଥାଏ, କିନ୍ତୁ ଫାଇଲ କେମିତି ଗାଏବ ହୋଇଗଲା ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ।
ନାଇଁ, କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି। 2 ବର୍ଷ କଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ, କୋଉଠି କୋଉ ଫାଇଲ ଅଛି, କଣ ଅଛି, ଭଲ ଅଛି, ମନ୍ଦ ଅଛି, ଦେଖିବା କଥା ନା ନାଇଁ? 2 ବର୍ଷ କଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଇଆଡେ ସିଆଡେ କରିଦେଇଥିବେ, କିଏ ଜାଣିଲା ସେଟା? ଏମାନଙ୍କ ସରକାର ଦାୟିତ୍ୱ ସେଟା। ସେ ସରକାରଙ୍କ ଭୁଲ ରହୁଛି ଏଠି। ସେ ସରକାରଙ୍କ ଦାୟିତ୍ୱ ପରା। 2 ବର୍ଷ ହେଲାଣି, 2 ମାସ ହେଇଥିଲେ ଅଲଗା କଥା ହେଇଥାନ୍ତା। 2 ବର୍ଷ ହେଇଗଲାଣି, ସରକାରଙ୍କ ଏବେ ଚେତା ପଶୁଛି।
ସରକାର ଆସିଲା ପରେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶାରେ 2 ବର୍ଷ ହେଲାଣି। ଗୋଟେ ଥାର୍ଡ ଫ୍ଲୋରଟା ହେଉଛି ଆପଣଙ୍କର ସିକ୍ୟୁରିଟି ଘେରା ଭବନଟି ବା ସେକ୍ରେଟେରିଏଟ୍, ସେଇଥିରୁ ଫାଇଲ ଚୋରି ହେଉଛି। 2 ବର୍ଷ ହେଲା ସରକାର ଲୋକଙ୍କର ସରକାର କଥା କହୁଛନ୍ତି, ଲୋକଙ୍କର ଉତ୍ତରଦାୟିତ୍ୱ ସମ୍ପନ୍ନ ସରକାର କହୁଛନ୍ତି। ରାଜ୍ୟର ହିତ ପାଇଁ, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ଆବଶ୍ୟକ ଥିବା ଫାଇଲ ଯଦି ଥାର୍ଡ ଫ୍ଲୋରରୁ ଚୋରି ହେଉଛି, ମାନେ ଓଡ଼ିଶାରେ ଏ ସରକାର ଲୋକଙ୍କର ସରକାର ନୁହଁ, ସୁରକ୍ଷାର ସରକାର ନୁହଁ, ଇଏ ବିଫଳ ହୋଇଥିବା ସରକାର। ଯୋଉ କଥା ଏମାନେ କହିକି ଆସିଥିଲେ ଅନ୍ୟ ସମୟରେ, ଆମେ ଉତ୍ତରଦାୟିତ୍ୱ ସମ୍ପନ୍ନ ସରକାର, ଏ ସରକାର ଯଦି ଫାଇଲର ସୁରକ୍ଷା ଦେଇପାରୁନାହିଁ, ଲୋକଙ୍କର କଣ ସୁରକ୍ଷା ଦେଇପାରିବେ?